ମମିତା ମେହେରକୁ ନ୍ୟାୟ ଦେବା, ଦିବ୍ୟଶଙ୍କର ମିଶ୍ରକୁ ବାନ୍ଧିବା, ଗିରଫ କରିବା ଆଉ ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ଦେବା, ସୁରକ୍ଷିତ ରଖିବା, ସମ୍ମାନର ସହ ବଞ୍ଚିବା ପାଇଁ ଅଧିକାର ଦେବା, ଭାରତୀୟ ଜନତା ପାର୍ଟି ଏଥିପାଇଁ ସଂକଳ୍ପବଦ୍ଧ। ଯାହା ଦରକାର ଆମେ କରିବୁ। ଆମେ ନବୀନ ନିବାସ ଘେରାଉ କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ବାଧ୍ୟ କରିବୁ ଦେଖିବା ପାଇଁ କେମିତି ତାଙ୍କର ଦାଗୀ ମନ୍ତ୍ରୀମାନେ କେମିତି ମହିଳାମାନଙ୍କୁ ଶୋଷଣ କରୁଛନ୍ତି, କେମିତି ସ୍କୁଲ କଲେଜ ନାଁରେ କୋଉଭଳି ଭାବରେ ଦିବ୍ୟଶଙ୍କର ମିଶ୍ରଙ୍କର ଯୋଉ କାଳା କାରନାମା ଅଛି, ଇଏ ସବୁର ଖୁଲାସା ଓଡ଼ିଶାବାସୀଙ୍କ ଆଗରେ ହବ।
ନିଶ୍ଚିତ ଭାବରେ ଖୁଲାସା ଓଡ଼ିଶାବାସୀଙ୍କ ଆଗରେ ହେବ ଏବଂ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ମନ୍ତ୍ରୀଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ। କାରଣ ବିଜେପିର ଯେଉଁ ଅଭିଯୋଗ ରହୁଛି କି ଯେଉଁ ଘଟଣା ବର୍ତ୍ତମାନ ଘଟିଛି ସେଥିରେ କୋଉଠି ନା କୋଉଠି ଯେଉଁ ଭାଇରାଲ ଅଡ଼ିଓ କଥା କୁହନ୍ତୁ, ଭାଇରାଲ ଭିଡ଼ିଓ କଥା କୁହନ୍ତୁ, ସବୁଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି। କସ୍ତୁରୀ ମିଶ୍ର ଆମ ସହିତ ଅଛନ୍ତି, ବିଜେପି ନେତ୍ରୀ, ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବିଜେପି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନକୁ ଦୁର୍ବାର କରିବାରେ ଲାଗିଛି, କିନ୍ତୁ ପ୍ରକୃତ ପକ୍ଷେ ମନ୍ତ୍ରୀଙ୍କର ଯେଉଁ ସମ୍ପୃକ୍ତି, ମନ୍ତ୍ରୀଙ୍କୁ ଯେଉଁ ବହିଷ୍କାର କରିବା କଥା କୁହାଯାଉଛି, ସେ ନେଇକି ସରକାର ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। କେତେ ବାଟ ଆପଣ ଆଉ ଲଢ଼େଇ କରିବେ?
ଦେଖନ୍ତୁ, ଆମେ ଗ୍ରାଉଣ୍ଡ ଜିରୋରୁ ପରଦିନ ରାତିରେ ଫେରିଛୁ। ଆମେ ମହାଲିଙ୍ଗ ଗାଁକୁ ବି ଯାଇଥିଲୁ, ଆମେ ଏସ୍ପି ଅଫିସ ବଲାଙ୍ଗୀରରେ ଘେରାଉ ବି କରିଥିଲୁ, ତା ସହିତ କଳାହାଣ୍ଡି ବି ଯାଇଥିଲୁ, ଯୋଉଠିକି ସେ ଯାଇଥିଲା। ଭବାନୀପାଟଣାରୁ ଫେରିଲା ବେଳକୁ ତାକୁ ମରା ହେଇଥିଲା, ହତ୍ୟା କରାହେଇଥିଲା। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏଥିରେ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଛି। କାରଣ ସମ୍ପୃକ୍ତି ନ ରହିଥିଲେ ଆପଣ ଭାବନ୍ତୁ, 10 ବର୍ଷ ଭିତରେ ତାକୁ ସବୁ ପ୍ରକାର ଫଣ୍ଡରୁ କେମିତି ପଇସା ଦେଇଛନ୍ତି ମନ୍ତ୍ରୀ? ମନ୍ତ୍ରୀଙ୍କ ସେଠି ଗୋଟେ ଲେଡିଜ୍ ହଷ୍ଟେଲ ଆମେ ଦେଖିଲୁ, ଯୋଉ ଲେଡିଜ୍ ହଷ୍ଟେଲର ସାଇଡ୍ରେ ଆପଣ ଦେଖିବେ ଗେଷ୍ଟ ହାଉସ୍ ଅଛି, ତା ପଛରେ ଗୋଟେ ଗେଟ୍ ଅଛି। କ'ଣ ପାଇଁ ଲେଡିଜ୍ ହଷ୍ଟେଲରୁ ଗେଟ୍ ଥିଲା, ମୋତେ କୁହନ୍ତୁ, କ'ଣ ପାଇଁ ଥିଲା? ଦିବ୍ୟଶଙ୍କର ମିଶ୍ର ସବୁବେଳେ ଯାଉଥିଲେ ସେଠିକି। ଯଦି ଆପଣ ଭାବନ୍ତୁ, ଗୋବିନ୍ଦ ସାହୁ ନିଜେ ସ୍ୱୀକାର କରିଛନ୍ତି ସିଏ ହତ୍ୟା କରିଛନ୍ତି, ତା ଦେହରେ ବି ଯଦି ମନ୍ତ୍ରୀଙ୍କର ଏତେ ତାଙ୍କ ସହିତ ଅନ୍ତରଙ୍ଗତା ଥିଲା, ସେଟା ଥିଲା କ'ଣ ପାଇଁ? ତ ଆମେ ଗ୍ରାଉଣ୍ଡ ଜିରୋରୁ ଯୋଉ ରିପୋର୍ଟ ପରିଦର୍ଶନ କରି ପାଇଛୁ ଯେ ଏଥିରେ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ମ୍ୟାଡ଼ାମ, ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ଯେଉଁ ଅଡ଼ିଓ ଭିଡ଼ିଓ ଭାଇରାଲ ହେଉଛି ସେଥିରେ ମଧ୍ୟ ମନ୍ତ୍ରୀଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ରହୁଛି। ମନ୍ତ୍ରୀ ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମନ୍ତ୍ରୀ ଗୋଟିଏ ପଦ କହିଛନ୍ତି, ଆଇନ ତା ବାଟରେ ଯିବ। କିନ୍ତୁ ଶାସକ ଦଳର ଯେଉଁ ନେତାମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ ସେଥିରେ ମନ୍ତ୍ରୀଙ୍କୁ ସେମାନେ ସୁରକ୍ଷା ଦେଇଛନ୍ତି ଏବଂ ସିଧାସଳଖ ଅଭିଯୋଗ ରହୁଛି, ଯେଉଁ ପର୍ଯ୍ୟନ୍ତ କୌଣସି ସିଧାସଳଖ ପ୍ରମାଣ ମିଳିନାହିଁ ସେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଠିକ୍ ହେବ ନାହିଁ। ଏହାକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ସବୁବେଳେ ନବୀନ ବାବୁ ବି କହିଛନ୍ତି ଯେ ଆଇନ ତା ବାଟରେ ଯିବ, କିନ୍ତୁ ଆଇନ କେବେ ବି ତା ବାଟରେ ଯାଇନି। ସେ ବେବିନା ହଉ, ମାଧବୀ ଲତା ହଉ, ସସ୍ମିତା ହଉ, କୌଣସି ଜାଗାରେ ବି ଆଇନ ତା ବାଟରେ ଯାଇନି। ଆଇନ ତା ବାଟରେ ଯିବା ଏଇଟା କହିବା ସେ ଗୋଟେ ଧୂଆଁବାଣ, ସବୁବେଳେ ସେ ଧୂଆଁବାଣ ହେଇକି ରହିଛି। ଆଉ ଏବେ ମଧ୍ୟ ସେ ସେଇଆ ହିଁ ଚେଷ୍ଟା କରୁଛନ୍ତି, ପ୍ରମାଣକୁ କେମିତି ଚାପିବେ ଓ ମନ୍ତ୍ରୀଙ୍କୁ ଏଥିରୁ ବଞ୍ଚେଇବେ। ସବୁବେଳେ ସେ ଦୁର୍ନୀତିକୁ ସାଥ ଦେଇଛନ୍ତି। ଆଇନ କାନୁନ ବର୍ତ୍ତମାନ ବ୍ୟବସ୍ଥା ନାହିଁ ଟୋଟାଲି। ତ ସେଇଥିପାଇଁ ଆମେ ତାକୁ କୋକେଇ କରିକି କୋକେଇ ଶୋଭାଯାତ୍ରା କରୁଛୁ ଆଜି।
ଯାହା ବିଜେପିର ଅଭିଯୋଗ ରହୁଛି କି ସବୁବେଳେ କୁହାଯାଉଛି ଆଇନ ତା ବାଟରେ ଯିବ, କିନ୍ତୁ ପ୍ରକୃତ ପକ୍ଷେ ଯେତେବେଳେ ବି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଘଟୁଛି, କୌଣସି ଏମିତି ବିଭତ୍ସ କାଣ୍ଡ ଘଟୁଛି, ସେତେବେଳେ ଆଇନ ତା ବାଟରେ ଯାଉନି। କୋଉଠି ନା କୋଉଠି ଯେଉଁମାନେ ରହିଛନ୍ତି ଅଭିଯୁକ୍ତ ସେମାନଙ୍କୁ ସୁରକ୍ଷା ଦେଉଛି ଆଇନ। ତେଣୁ ବିଭିନ୍ନ ସମୟରେ ଯେଉଁ ଘଟଣା ଗୁଡ଼ିକ ଓଡ଼ିଶାରେ ଘଟିଛି ଏବଂ ତାକୁ ନେଇକରି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ଯେଉଁଭଳି ଭାବରେ ନ୍ୟାୟ ମିଳିବା କଥା, ପୀଡ଼ିତାଙ୍କ କଥା କୁହନ୍ତୁ, ଖାସ କରି ମହିଳାଙ୍କ କ୍ଷେତ୍ରରେ ଯେଉଁ ପୀଡ଼ିତାଙ୍କ କଥା କହିବା, ଯେଉଁ ନ୍ୟାୟ ମିଳିବା କଥା ତାହା ମିଳିନି। ତାକୁ ନେଇକରି ସେମାନେ ବିଭିନ୍ନ ସମୟରେ ରାଜରାସ୍ତାକୁ ଆସିଛନ୍ତି। ଆଜି ମଧ୍ୟ ସମାନ ବିରୋଧ ଦେଖିବାକୁ ମିଳୁଛି।